ବେଆଇନ ଭାବେ ଚାଲିଛି ମାଟି ବିକା। ବେଆଇନ ଚାଷ ଜମିରୁ ମାଟି ବିକିବା ସହ ଗଛପତ୍ର ବି ବିକିବାର ଅଭିଯୋଗ ଆସିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁରେ ସଇଁତାପଦାରେ ବେଆଇନ ଭାବେ ଜେସିବି ମେସିନ୍ ଲଗାଇ ମାଟି ଉଠାଣକୁ ନେଇ ଗୋଟିଏ ପକ୍ଷ ପକ୍ଷରୁ ଘଟେଶ୍ୱର ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ଅନୁରୂପ ଭାବେ ପ୍ରତିପକ୍ଷ ପକ୍ଷରୁ ବାଲିପଦା ଜୋରରେ ବେଆଇନ ଭାବେ ମାଟି ଉଠାଣକୁ ବିରୋଧ କରି ମଧ୍ୟ ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ଗ୍ରାମରେ ଯେତେ ସବୁ ଶ୍ମଶାନ ଜମି ଆଉ ଗୋଚର ଜମି ଅଛି, ଏମାନେ କ'ଣ କରୁছে, ରାତିର ରାତାରାତି ମାଟି ବିକ୍ରି କରୁଛନ୍ତି, ଗଛକୁ ହାଣିକି କାଟିକି ଫୋପାଡ଼ି ଦେଉଛନ୍ତି, ତାକୁ ବି ଗଛକୁ ବି ବିକି ଦେଉଛନ୍ତି, ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି। ଏ କାମ ପ୍ରଥମେ ମାଟି ବିକି ଦେଉଛନ୍ତି, ସେ ଜାଗାରେ ଯେଉଁ ପୋଖରୀ ଫୋଖରୀ ଅଛି ତାକୁ ଏନ୍ଆର୍ଜିଏସ୍ର ବିଲ୍ କରିଦେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି। ଜାଣିଲା ପରେ ଲୋକ ଅଭିଯୋଗ କରୁଛନ୍ତି, ଅଭିଯୋଗ କଲା ପରେ ଲୋକକୁ ମାରୁଛନ୍ତି। ଲୋକ କାଲି ରାତିରେ ଆସିକି ଯେଉଁ ଲୋକଙ୍କୁ ମାରିଛନ୍ତି ସେମାନେ ଆସି ଅଭିଯୋଗ କରୁଛନ୍ତି।
ଉଭୟ ପକ୍ଷରୁ ରାଜସ୍ୱ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ପରେ ରାଜସ୍ୱ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲେ। ତେବେ ଏହି ଘଟଣାକୁ ନେଇ ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଗୋଟିଏ ପକ୍ଷରୁ ହୋହାଲ୍ଲା କରିଥିଲେ ମଧ୍ୟ ବିଭାଗ ପକ୍ଷରୁ ଅଧିକାରୀ ଚୁପ୍ ରହିଥିବା ସୂଚନା ମିଳିଛି।
ସେଠି ଜଣଙ୍କ ଜମା ଅଛି, ଜମା ସାଙ୍ଗରେ ପୋଖରୀ ଖୋଳୁ ଖୋଳୁ ଖୋଳି ତ ମାଟି ବିକିଲା ବିକିଲା, ଅନାବାଦୀ ଯେଉଁ ଅଛି ତାକୁ ଖୋଲିକି ମାଟି 15 ଦିନ ତଳେ ବିକିଥିଲା। କାଲି ପୁଣି ବିକିବା ସହିତ ଆଉ କାଲି ବିକୁଥିଲା। ଆମେ ଗ୍ରାମବାସୀ କାଲି ପହଞ୍ଚି ପ୍ରତିବାଦ କରିବାରୁ ଆମ ପିଲାଙ୍କୁ ବାଡ଼େଇଛି, ଗାଳି ଗୁଲଜ କରୁଛି, ଯାହା କ'ଣ କରିବ ଇଏ କରିବ, ଦୁନିଆ କଦର୍ଯ୍ୟ ଭାଷାରେ। ଆଉ ଆମେ ଅନଶନ ବସିଛୁ, ଆର୍ I ସାହେବ ତହସିଲଦାର ଆମେ ଜଣେଇଛୁ, କ'ଣ ସେମାନେ କରୁଛନ୍ତି। ଆମେ ଲିଖିତ ଅଭିଯୋଗ ଦେଇଛୁ, କ'ଣ କରୁଛନ୍ତି କରିବେ, ନହେଲେ ଆମେ ଆମର ଅନଶନ ବସିବୁ, ଆମ ଅନଶନ ବସିବୁ।
ତେବେ ଏ ଘଟଣାରେ ରାଜସ୍ୱ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ବେଳେ ସେ କ୍ୟାମେରା ଆଗରେ କିଛି କହିବେନି ବୋଲି ସିଧାସଳଖ ପ୍ରକାଶ କରିଥିଲେ।
ଆମର ସର୍କଲର ଆର୍ଆଇ ଅଛନ୍ତି।
ଆମେ କିଛି ବାଇଟ୍ ଦେଇପାରିବୁନି।
ହଁ ଯେ, ଏଇ ସର୍କଲର ଆପଣ ଦାୟିତ୍ୱରେ ଅଛନ୍ତି।
କିଛି କ୍ଷମା କରି ଆମେ କିଛି ବାଇଟ୍ ଦେଇପାରିବୁନି।
ବାଲି ଚୋରି ହଉଛି।
ଲୋକ ଯୋଉ ଧାରଣା ବସୁଛନ୍ତି ଅଫିସ ସାମ୍ନା,
ଆମେ ସେଇଟା ତହସିଲଦାରଙ୍କୁ ଜଣେଇ ଦେଇଛୁ, ତହସିଲଦାର ଆସିକି
କଣ ପାଇଁ ସେମାନେ ଧାରଣା ବସୁଛନ୍ତି?
କ'ଣ ସରକାରୀ ମାଟି ଉଠାଉଛନ୍ତି ବୋଲେ।
ସରକାରୀ ଜାଗାରେ ମାଟି ଉଠା ଚାଲିଛି?
ହଁ, ନା, ବର୍ତ୍ତମାନ ପ୍ରାଇଭେଟ ଜାଗାରେ ମାଟି ଉଠୁଛି, ସରକାରୀ ଜାଗାରେ ପଡ଼ୁଛି।
ଆଉ କିଏ ପରମିଶନ ଦେଲା ଏମିତି?
ନା, ସେଇଟା ତହସିଲଦାରଙ୍କୁ କହିବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।